ଦିଅର ଆଣିଛନ୍ତି ନିଜ ସୁନ୍ଦର ଭାଉଜଙ୍କ ପାଇଁ ସୁନ୍ଦର ଶାଢ଼ୀଟିଏ। ଯେମିତି ଭାଉଜ ତାଙ୍କୁ ମାନିଲା ଭଳି ଶାଢ଼ୀଟିଏ ସେମିତି ହେବା ଦରକାର। ଆଉ ସେଇଥିପାଇଁ ଦିଅରମାନେ ଚାରିପଟେ ଘେରି ବସିଛନ୍ତି ନୂଆ ଭାଉଜଙ୍କୁ। ଦୀପାଞ୍ଜଳିଙ୍କ ପାଇଁ ସବୁ ସ୍ୱପ୍ନ ଗୋଟି ଗୋଟି କରି ସତେବା ଯେମିତି ଆଜି ସତ ହେଉଛି। ତାଙ୍କ ଦିଅରମାନେ ପାଖ କେହି ବି ଛାଡ଼ୁନାହାନ୍ତି। କୁନି କୁନି ଦିଅରମାନେ ଆଜି ତାଙ୍କ ଭାଉଜଙ୍କୁ ମା ଭଳି ଦେଖୁଛନ୍ତି। ଆଉ ଯେଉଁଥିପାଇଁ ତାଙ୍କ ପାଇଁ ନେଇ ଆସିଛନ୍ତି ସମସ୍ତେ ସଞ୍ଚୟ କରି ରଖିଥିବା ଟଙ୍କାରୁ ଗୋଟିଏ ସୁନ୍ଦର ଶାଢ଼ୀଟିଏ। ଆଉ ସେ ଗିଫ୍ଟକୁ କିଭଳି ଦେଉଛନ୍ତି, ତାହା ସତରେ ସ୍ନେହ ଆଦରର ଏଇ ମମତାକୁ ସତରେ ପ୍ରତିପାଦିତ କରୁଛି।
ଫାଡ଼ିବ।
ତେବେ ଦୀପାଞ୍ଜଳି ଏବଂ ତା ସହିତ ଜିତେନ୍ଦ୍ର ଅନେକ ବାଧାବିଘ୍ନ ଏବଂ ତା ସହିତ ଭବିଷ୍ୟତର ଅନେକ ସାରା ଆଶଙ୍କା ନେଇ ପାଦ ଥାପି ଥାପି ଆଗକୁ ବଢ଼ୁଛନ୍ତି। ଆଉ ଯେଉଁଥିରେ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଏସବୁ ରହିବା ଆବଶ୍ୟକ। ଏଇ 2-3 ଦିନ ଭିତରେ ଖାଲି ଯେ ମିଡ଼ିଆ କହିଲେ ହେବ ନାହିଁ, ସବୁ ଲୋକମାନେ ଦୀପାଞ୍ଜଳିଙ୍କୁ ନିଜର କରିନେଇଛନ୍ତି। ଆଉ ଯେଉଁଥିପାଇଁ ଯେଉଁଠି ତାଙ୍କୁ ଅଜସ୍ର ପ୍ରେମର ବର୍ଷା ହେଉଛି, ତ ସେଠି ଅନେକ ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। କେନ୍ଦ୍ରାପଡ଼ା ଆଳିର ଏ ଘଟଣା ସତରେ ବୋଧହୁଏ ଓଡ଼ିଶାର ଅନେକ ସାରା ଝିଅଙ୍କ ଘଟଣା ସହିତ ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ଝିଅଟିଏ ନିଜ ପ୍ରେମ ପାଇଁ ଘରର ଏରୁଣ୍ଡି ବନ୍ଧ ଡେଉଁଛି, ଆଉ ଅନ୍ୟପଟେ ଶାଶୁଘର ଲୋକ କିନ୍ତୁ ଖୋଲା ହୃଦୟରେ ତାକୁ ଗ୍ରହଣ କରିନେଇଛନ୍ତି। ଖାଲି ଯେ ଝିଅକୁ ବୋହୂର ସମ୍ମାନ ଦେଇନାହାନ୍ତି, ବାହାଘରର ଭୋଜିଭାତ କରି ମଧ୍ୟ ତାକୁ ଦେଇଛନ୍ତି ପ୍ରକୃତ ସମ୍ମାନ। ଏ ବୟସରେ ଅନେକ ଭୁଲ କରନ୍ତି, ଅନେକ ଠିକ୍ ବି କରନ୍ତି, ହେଲେ ଭୁଲ ଠିକ୍ର ହିସାବ ବୋଧହୁଏ ଗୋଟିଏ ସମୟ ପରେ ଆଉ କେହି ବି ରଖନ୍ତି ନାହିଁ। ହେଲେ ଜିତେନ୍ଦ୍ର ଆଉ ଦୀପାଞ୍ଜଳିଙ୍କ ମୁହଁରେ ଥିବା ଏଇ ହସ ମୁହଁଟକକ ସବୁଦିନ ପାଇଁ ଯେ ରହୁ, ତାହା ହିଁ କେବଳ ଜଗନ୍ନାଥଙ୍କ ନିକଟରେ ଅନେକ ପ୍ରାର୍ଥନା କରିଛନ୍ତି। ବାସ୍ତବିକ ଅଭିଶାପ ତ ଅନେକ ଦିଅନ୍ତି, ହେଲେ ଆଶୀର୍ବାଦ ଖୁବ୍ କମ୍ ଲୋକ ହିଁ ଦେଇ ଜାଣନ୍ତି। ଯିଏ ନିଜେ ଖୁସିରେ ରହେ, ପ୍ରେମରେ ରହେ, ସେ ସବୁବେଳେ ଅନ୍ୟକୁ ପ୍ରେମରେ ବଞ୍ଚିବା ପାଇଁ ଏବଂ ପ୍ରେମରେ ରହିବାର ଆଶୀର୍ବାଦ ତକକ ଦିଏ। ତେବେ ମାନୁଛୁ ଏବେ ଦୀପାଞ୍ଜଳିଙ୍କ ପାଇଁ ଜୀବନଟା ଟିକେ ସଂଘର୍ଷପୂର୍ଣ୍ଣ ବା ଚ୍ୟାଲେଞ୍ଜିଂ ହେବ, ହେଲେ ଆଗକୁ ତାଙ୍କର ହାତ ଧରିଥିବା ଜିତେନ୍ଦ୍ର ଯେ ତାଙ୍କୁ ପ୍ରତିଟି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବେ ଏବଂ ଆଗକୁ ଆଗକୁ ବଢ଼େଇ ନେବେ, ତାହା ମଧ୍ୟ ଉଭୟଙ୍କର ଏ ହସ ଖୁସି ଆଉ ଏ ପ୍ରେମ ଦେଖି ଜଣାପଡ଼ୁଛି। ଘର ଥିଲେ ଝଗଡ଼ା ଅଛି, ଆଉ ଯେଉଁଠି ବାସନ ଅଛି ସେଠି ଶବ୍ଦ ହେବା ସ୍ୱାଭାବିକ। ହେଲେ ସେ ଶବ୍ଦ ଭିତରେ ଯଦି ପ୍ରେମର ଶବ୍ଦ ମିଶିଗଲା, ତେବେ ନିଶ୍ଚିତ ଜୀବନର କୌଣସି ବି ବଡ଼ ସଂଘର୍ଷ ଏତେ ବଡ଼ ହେଇଯାଏନି ଯାହା ମଣିଷକୁ ସବୁବେଳେ ଦୁଃଖୀ କରିବ। ତେବେ ଖୁସି ରହିବା ନିଜର ଏକ ନିଷ୍ପତ୍ତି। ଆଶା କରୁଛୁ ଉଭୟଙ୍କୁ ଅନେକ ଭଲ ପାଇବା ଏମିତି ମିଳିଚାଲୁ, ଆଉ ଦୀପାଞ୍ଜଳିଙ୍କ ଏ ଦିଅରମାନେ ତାଙ୍କୁ ସେମିତି ଅନେକ ସାରା ଭଲ ପାଇବା ଦେଇ ଚାଲନ୍ତୁ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।